ହାତୀଶାଳପଡାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ରାଜ୍ୟର ସବୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବଲାଙ୍ଗୀରରେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଧୀରେ ଧୀରେ ବଲାଙ୍ଗୀରରେ ମଧ୍ୟ କରୋନା ତାର କାୟାର ବିସ୍ତାର କରିବାରେ ଲାଗିଛି। ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି। ବଲାଙ୍ଗୀର ପୌରପାଳିକାର ୱାର୍ଡ ନମ୍ବର 5ରେ ହାତୀଶାଳପଡ଼ାରେ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସାରା ସହରରେ କରୋନା ସଂକ୍ରମଣ ନେଇ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ ଦିନସାରା ତନାଘନା ପରେ ଜିଲ୍ଲା ପ୍ରଶାସନ ରାତି 8ଟାରେ ସହରର ହାତୀଶାଳପଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛି। ଏହାସହ ଠିକାଦାରପଡ଼ା ଛକ, ଓଡ଼ିଶା ଭବନ, ମିଶନ ଫିଲ୍ଡ ଓ ଟାଉନ ହଲ୍କୁ ଯାଉଥିବା ରାସ୍ତାକୁ ସିଲିଂ ପଏଣ୍ଟ ରୂପେ ଚିହ୍ନଟ କରାଯାଇଛି। ଏହି ଅଞ୍ଚଳରେ କୌଣସି ପ୍ରକାର ବେସରକାରୀ ଯାନବାହନ ଗମନାଗମନ ଓ ଲୋକଙ୍କ ଯାତାୟାତକୁ ବାରଣ କରାଯିବା ସହ ଏ ଅଞ୍ଚଳ ସମେତ ସମସ୍ତ ବାସିନ୍ଦାଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ଅଞ୍ଚଳର ଜନସାଧାରଣଙ୍କୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ଦାୟିତ୍ୱ ଖୋଦ୍ ପ୍ରଶାସନ ନେଇଛି।
ବଲାଙ୍ଗୀର ମ୍ୟୁନିସିପାଲିଟିର ହାତୀଶାଳପଡ଼ାର ଲକ୍ଷ୍ମୀଜୋର ଖଣ୍ଡି ପାଖରେ 13 ଜଣ ନୂଆ କୋଭିଡ଼ ସଂକ୍ରମିତ ଲୋକଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ଗୋଟିଏ ଅଞ୍ଚଳରୁ ଏତେ ଅଧିକା ସଂଖ୍ୟକ ଲୋକ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ପାଇଛୁ, ତେଣୁ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛନ୍ତି। ଲକ୍ଷ୍ମୀଜୋର ଖଣ୍ଡିକୁ କଣ୍ଟେନମେଣ୍ଟ ଜୋନ୍ କରିବା ସହିତ ଠିକାଦାରପଡ଼ା ଛକରୁ ବଲାଙ୍ଗୀର ପବ୍ଲିକ ସ୍କୁଲକୁ ଯାଉଥିବା ରାସ୍ତାକୁ ସିଲ୍ କରିଦିଆଯାଇଛି। ସେଭଳିଆ ଓଡ଼ିଶା ଭବନର ଛକକୁ ସିଲ୍ କରିଦିଆଯାଇଛି। ଓଡ଼ିଶା ଭବନରୁ ମିଶନ ଫିଲ୍ଡ ଆଡ଼କୁ ଯାଉଥିବା ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ଯେଉଁ ରାସ୍ତାଟା ଆମର ଟାଉନ୍ ହଲ୍ ପର୍ଯ୍ୟନ୍ତ ଆସୁଛି ହାତୀଶାଲପଡ଼ାରୁ, ସେଇ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ହାତୀଶାଲପଡ଼ାର ବାକି ଯେତିକ ସବୁ ଅଞ୍ଚଳ ରହିଲା, ସେଇ ଅଞ୍ଚଳଟାକୁ ବଫର ଜୋନ୍ ହିସାବରେ ମଧ୍ୟ ଘୋଷଣା କରାଯାଉଛି। ତେଣୁ ସେଇ ଅଞ୍ଚଳକୁ କୌଣସି ପ୍ରକାରର ମୁଭମେଣ୍ଟ ଆମର ରହିବ ନାହିଁ। ଏଇ ଅଞ୍ଚଳ ଭିତରେ, ଲକ୍ଷ୍ମୀଜୋର ଖଣ୍ଡି ଭିତରେ ଆକ୍ଟିଭ ଆଉ ପ୍ୟାସିଭ୍ ସର୍ଭେଲାନ୍ସ ଜାରି ରହିବ ଯେ କୌଣସି ଲୋକମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ସ ବା ILI, SARI ଭଳିଆ ସିମ୍ପଟମ୍, ଯଥା ଆମର ସର୍ଦ୍ଦି, କାଶ, ଛିଙ୍କ, ଜ୍ୱର ଏଭଳିଆ ସିମ୍ପଟମ୍ କାହାର ଡେଭଲପ୍ କରୁଛି କି, ଆରି ମାଧ୍ୟମରେ ଆମେ ଏରିଆଟାକୁ ସାନିଟାଇଜ୍ କରିବାକୁ ଚେଷ୍ଟା କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।